ନମସ୍କାର, ସୁଧୀର ସାହୁ ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ। ବର୍ତ୍ତମାନ ଆମେ ଅଛେ ବାଙ୍କୀ ସବ୍ ଡିଭିଜନ ବାରଙ୍ଗ ବ୍ଲକ ଅନ୍ତର୍ଗତ ରାମଦାସପୁରର ଭାଲୁଙ୍କା ଅଞ୍ଚଳରେ ଅଛେ। ଗୋଟେ ଅଛି ଭାଲୁଙ୍କା ହରିଜନ ସାହି ଏବଂ ଗୋଟେ ଅଛି ଭାଲୁଙ୍କା ମୁଣ୍ଡା ସାହି। ଏଇ ଦୁଇଟି ଅଞ୍ଚଳକୁ ନେଇକି ଏ ଅଞ୍ଚଳରେ ପ୍ରାୟ 150ରୁ ଉର୍ଦ୍ଧ୍ୱ ଆଦିମ ଆଦିବାସୀ ପରିବାର ମାନେ ବସବାସ କରନ୍ତି। ବର୍ତ୍ତମାନ କରୋନାର ଲକଡାଉନ ପାଇଁ ଏମାନଙ୍କର ଜୀବନ ଜୀବିକା ଏକ ରକମର ଠପ୍ ହୋଇପାରିଛି, ମାନେ ବାହାରକୁ ଯାଇପାରୁନାହାନ୍ତି। ବର୍ତ୍ତମାନ ଦିନ ମଜୁରିଆ ଯେଉଁମାନେ ଅଛନ୍ତି, ଡେଲି ଯେଉଁମାନେ କାମ କରିକି ନିଜ ପେଟ ପାଟଣା ପୋଷନ୍ତି, ସେମାନେ ବର୍ତ୍ତମାନ ଦୁର୍ବିସହ ଅବସ୍ଥାରେ ଅଛନ୍ତି। ସେଥିପାଇଁ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ପ୍ରୟାସ ହେଇଛି ଏମାନଙ୍କ ପାଖରେ ସବୁ ପ୍ରକାର ସରକାରୀ ସହଯୋଗ ସାହାଯ୍ୟ ପହଞ୍ଚାଇବା ପାଇଁ। ମଧ୍ୟ ଏଠି ଯେଉଁ ଅଛନ୍ତି ସ୍ଥାନୀୟ ପଞ୍ଚାୟତର ଯେଉଁ ନେତୃବୃନ୍ଦ ଅଛନ୍ତି, ସେମାନେ ସରକାରଙ୍କର ଗାଇଡ଼ଲାଇନ୍ସ ଅନୁସାରେ ସବୁ ସରକାରୀ ସହାୟତା ଏଠି ଆଣିକି ପହଞ୍ଚାଉଛନ୍ତି। ପରିଶେଷରେ ମାନବିକତାର ଧର୍ମକୁ ଆଧାର କରି ବାରଙ୍ଗ ବ୍ଲକ ତହସିଲଦାର ଏଠି ଆସି ପହଞ୍ଚିଛନ୍ତି। ଲୋକମାନଙ୍କୁ ମାସ୍କ ବଣ୍ଟନ କରିବା ସହିତ ବାଙ୍କି ସାହାଡ଼ାପଦା ତ୍ରିନାଥ କ୍ଲବର ପିଲାମାନଙ୍କ ଦ୍ୱାରା ଆୟୋଜିତ ହୋଇଥିବା ରନ୍ଧା ଖାଦ୍ୟକୁ ମଧ୍ୟ ତହସିଲଦାର ନିଜେ ଘର ଘର ବୁଲିକି ଲୋକମାନଙ୍କୁ ବଣ୍ଟନ କରିବା ସହିତ ତାଙ୍କର କ'ଣ ସୁବିଧା ଅସୁବିଧା ଅଛି ପଚାରି ବୁଝିଛନ୍ତି। ଏବଂ ସିଧାସଳଖ ଭାବରେ ଆମେ ସାର୍ଙ୍କ ସହିତ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କ ଏ ନ୍ୟୁଜ୍ ଓଡ଼ିଆକୁ। ବର୍ତ୍ତମାନ ଆପଣ ଅଛନ୍ତି ଭାଲୁଙ୍କାରେ, ଆପଣଙ୍କ ବାରଙ୍ଗ ତହସିଲର ଏହା ଏକ ଆଦିମ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। କେମିତି ଦେଖୁଛନ୍ତି? ଆପଣ ନିଜେ ଗ୍ରାଉଣ୍ଡ ଜିରୋରେ ଅଛନ୍ତି, ସ୍ଥିତି ଉପରେ ନଜର ଆପଣ ପକାଇଛନ୍ତି, କ'ଣ ଆପଣଙ୍କର ପ୍ରତିକ୍ରିୟା ରଖିବେ?
ପାର୍ଟିକୁଲାରଲି ଏଇ ଜାଗାଟା ପୁରା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଛି। ଏଠି ସାଧାରଣତଃ ଲୋକମାନେ ଦୈନନ୍ଦିନ କାର୍ଯ୍ୟ କାମକୁ ନେଇକି ନିର୍ଭର କରନ୍ତି। ତ ତ୍ରିନାଥ କ୍ଲବର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଦେବି, ସେମାନେ ଏଇ ଯେଉଁ ଖାଦ୍ୟ ତାଙ୍କ ପାଇଁ କରିଛନ୍ତି, ଏଇଟାକୁ ଭଲ ସ୍ୱାଗତ ପଦକ୍ଷେପ। ତା ସହିତ ଆମେ ବି ଚିନ୍ତା କଲୁ କି ଏଇ ଅଞ୍ଚଳର ଲୋକମାନଙ୍କୁ କିଛି ମାସ୍କ ବଣ୍ଟନ କି ସାନିଟାଇଜେସନ୍ ବଣ୍ଟନ କଲେ ସେମାନେ କେମିତି କରୋନାର ଆୱାରନେସ୍କୁ କରାଗଲେ ସେମାନେ କେମିତି କରୋନାଠୁ ଦୂରେଇ ରହିପାରିବେ, ଆଉ କେମିତି ଖାଲି ରାଜ୍ୟ ନୁହଁ ଦେଶରେ ବି ଆମର କରୋନାର ଯେଉଁ ପ୍ରଭାବ ଅଛି ତାକୁ ଆମେ ଦୂର କରିପାରିବା।
ସାର୍, କ'ଣ ଦେଖିଲେ ବର୍ତ୍ତମାନ ସରକାରଙ୍କ ପକ୍ଷରୁ ଯେଉଁ ପ୍ରୋତ୍ସାହନ ପହଞ୍ଚିଛି, ଲୋକମାନେ ପାଇଛନ୍ତି, ମାତ୍ର ଯେତିକି ଆପଣ ଗ୍ରାଉଣ୍ଡ ଜିରୋରେ ଦେଖିଲେ ଯେ ସେ ପ୍ରୋତ୍ସାହନ ତାଙ୍କ ପାଇଁ ଯେଉଁ କମ୍ ପଡ଼ିଯାଉଛି, ଆଉ କିଛି ତାଙ୍କ ପାଇଁ ସହାୟତାର ହାତ ଏଇ ଯେଉଁ ଯୁବକମାନେ ବଢ଼େଇଛନ୍ତି, ଆଉ ତାଙ୍କ ପ୍ରୟାସକୁ କ'ଣ କହିବେ?
ମୁଁ ତ ଧନ୍ୟବାଦ ଦେବି ତ୍ରିନାଥ କ୍ଲବର ସମସ୍ତ ସଦସ୍ୟମାନଙ୍କୁ, କାହିଁକିନା ଏଇଟା ଗୋଟେ ମାନବିକତାର ଜ୍ୱଳନ୍ତ ଉଦାହରଣ। ସରକାରଙ୍କର ଯଥେଷ୍ଟ ସହଯୋଗ ଅଛି, କାହିଁକିନା ପ୍ରତି ପଞ୍ଚାୟତକୁ ସେମାନେ ଯଥେଷ୍ଟ ସହଯୋଗ କରନ୍ତି। ବିଭିନ୍ନ ଜାଗାରେ ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର ହେଉ କିମ୍ବା ଯେଉଁ ଜାଗାରେ ରନ୍ଧା ଖାଦ୍ୟ ବି ଦିଆ କରାଉଛନ୍ତି। ତା ସହିତ ଏ କ୍ଲବର ସମସ୍ତ ସଦସ୍ୟ ମୁଁ ପୁଣି ଥରେ ଧନ୍ୟବାଦ ଦେବି କି ଏଇ କାର୍ଯ୍ୟକ୍ରମ ସେମାନେ ହାତକୁ ନେଇଥିବାରୁ।
ବାରଙ୍ଗ ଅଞ୍ଚଳର ଯେଉଁମାନେ ସବୁ ଅଛନ୍ତି, ଜନସାଧାରଣ ଅଛନ୍ତି, ଆପଣଙ୍କର କରୋନା ସଚେତନତା ବାର୍ତ୍ତା ତାଙ୍କ ପାଇଁ କ'ଣ ରହିବ ସାର୍?
ଏବେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସାନିଟାଇଜେସନ୍ ନିଜକୁ କରାନ୍ତୁ, ତା ସହିତ ପରିବେଶକୁ ସୁରକ୍ଷା ରଖନ୍ତୁ।
ଏଇଟା ବାଙ୍କୀରୁ ଆସିଥିଲେ ଯେଉଁ କ୍ଲବ ପିଲା ଆସି ଆମ ସାହିରେ ଆସି ଘର ଘର କରି ଖାଦ୍ୟ, ରନ୍ଧା ଖାଦ୍ୟ ଆଣିକି ଦେଇକି ଯାଉଛନ୍ତି। ନା ଧନ୍ୟବାଦ ଦେବନି ଆଉ କେମିତି ହେବ ପୁଣି? ସେ ଆମକୁ ଅସମୟ ବେଳେ ଖାଦ୍ୟ ଯୋଗାଉଛନ୍ତି, ଆମେ ତାକୁ ଧନ୍ୟବାଦ ଦେଇକି କହିବୁ ନା ଆଉ।
ଅଛନ୍ତି ମାଉସୀ, ତମ ନାଁ କ'ଣ?
ଭାବ ନାୟକ।
ଆଚ୍ଛା, ଯୋଉ ପିଲା ଖାଇବା ଦେଉଥିଲେ କ'ଣ କହିବ
ଧନ୍ୟବାଦ ଦେମୁ
ପିଲାଙ୍କୁ? ହଉ, ଆଉ ଘରେ କିଏ ଅଛନ୍ତି?
ଘରେ ପୁଅମାନେ ଅଛନ୍ତି, କୁଆଡ଼େ ଯାଇଛନ୍ତି।
ପ୍ରଥମେ ତ ମୁଁ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲକୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଆଉ ଆଜି ଆମର ଅତିଥି ଭାବରେ ଆସିଥିଲେ ଆମର ତହସିଲଦାର ମହୋଦୟ, ବାଙ୍କୀ ବାରଙ୍ଗର ତହସିଲଦାର ମହୋଦୟ ରମେଶ ଜେନା ସାର୍, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ମୁଁ ତାଙ୍କୁ କାଲି ଜଣେଇଥିଲି ଫୋନ୍ ମାଧ୍ୟମରେ। ଯେତେବେଳେ ଫୋନ୍ ମାଧ୍ୟମରେ ଜଣେଇଥିଲି, ସେ ଏଇ ଖବର ଶୁଣି, ଆମେ ଯେଉଁ ଆଜି ରନ୍ଧା ଖାଦ୍ୟ ବଣ୍ଟନ ପାଇଁ ଆସିବୁ ବୋଲି ଖବର ଶୁଣି ସେ ମୋତେ ସାବାସ ଜଣେଇଥିଲେ। ଆମ ତ୍ରିନାଥ କ୍ଲବ ସାହାଡ଼ପଦା 14 ନମ୍ବର ୱାର୍ଡ଼କୁ ଧନ୍ୟବାଦ ମଧ୍ୟ କହିଥିଲେ। ଆଜି ଆସି ଆମ ସହିତ ରନ୍ଧା ଖାଦ୍ୟ ବଣ୍ଟନ ଆଉ ମାସ୍କ ମଧ୍ୟ ବାଣ୍ଟିଥିଲେ, ସେଥିପାଇଁ ତାଙ୍କୁ ଧନ୍ୟବାଦ ଜଣେଇବି। ଆଉ ଆପଣଙ୍କର ତ ଏଇ ଚ୍ୟାନେଲରେ ଭିଉଅର୍ସ ଅଧିକ ଅଛନ୍ତି, ସେଇ ଭିଉଅର୍ସମାନଙ୍କୁ ମୁଁ ଜଣାଇବା ପାଇଁ ଚାହୁଁଛି, ଯଦି ପ୍ରତ୍ୟେକ ଭିଉଅର୍ସ ଆମକୁ ଏକଟି ଟଙ୍କା ମାତ୍ର ଯଦି ଆମ ତ୍ରିନାଥ କ୍ଲବ ମାଧ୍ୟମରେ ତ୍ରିନାଥ କ୍ଲବକୁ ଦେବେ, ତାହେଲେ ଆମେ ମଧ୍ୟ ପ୍ରତ୍ୟେକ ଦିନ ରନ୍ଧା ଖାଦ୍ୟ ହେଉ, ଶୁଖିଲା ଖାଦ୍ୟ ହେଉ, ବଣ୍ଟନ କରିବାରେ ଆମେ ଲୋକମାନଙ୍କୁ ହେଲ୍ପ କରିପାରିବୁ। ଆଉ ଆପଣଙ୍କୁ ତ ଏଇ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ଜଣେଇଥିଲି ଆମର ନମ୍ବରଟି କ'ଣ ବୋଲି, କେଉଁ ନମ୍ବରକୁ, ତଥାପି ଆଉ ଥରେ ମଧ୍ୟ ଜଣେଇ ଦେଉଛି। ଆମର 9090691170 ଏଇ ନମ୍ବରଟି ହେଉଛି ଆପଣଙ୍କର ଫୋନ୍ପେ, ପେଟିଏମ୍, ଗୁଗଲ୍ ପେ, ଏଇ ତିନୋଟି ନମ୍ବର ମାଧ୍ୟମରେ ଆପଣ ପଇସା ଆମକୁ ପଠାଇ ପାରିବେ। ଆପଣଙ୍କୁ ମୋ ତରଫରୁ ଗୋଟେ ହମ୍ବଲ୍ ରିକ୍ୱେଷ୍ଟ ରହିଲା ଆଉ ଅନୁରୋଧ ମଧ୍ୟ କରୁଛି ଆପଣ।
ଯିବା ଏଠି ଯେଉଁ ସ୍ଥାନୀୟ ଅଞ୍ଚଳର ଅଛନ୍ତି ଯୁବକ ଅଛନ୍ତି ଉପେନ୍ଦ୍ର ପଣ୍ଡା ମହୋଦୟ, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଆପଣଙ୍କ ଅଞ୍ଚଳରେ ଆଜି ବାଙ୍କି ସାହାଡ଼ାପଦାରୁ ପିଲାମାନେ ଆସିକି ରନ୍ଧା ଖାଦ୍ୟ ବଣ୍ଟନ କରିଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ?
ପ୍ରଥମତଃ ଏଠାରେ ଯେଉଁ ଆଜି ରନ୍ଧା ଖାଦ୍ୟର ଆୟୋଜନ କରିଛନ୍ତି ଯୁବକ ବାଙ୍କି ସାହାଡ଼ାପଦା 14 ନମ୍ବର ୱାର୍ଡ଼ର ତ୍ରିନାଥ କ୍ଲବ, ତାଙ୍କୁ ମୁଁ ଆମ ପଞ୍ଚାୟତ ତରଫରୁ, ରାଜ୍ୟ ତରଫରୁ, ଦେଶ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି ଯେ ଆମ ଅଞ୍ଚଳର ଯେଉଁ ଆଦିବାସୀ ହରିଜନମାନେ ଲୋକମାନେ ଦୈନିକ ଦିନ ମଜୁରୀ ଖଟି ଖାଦ୍ୟ ସଂଗ୍ରହ କରନ୍ତି, କିନ୍ତୁ ଏଇ ଲକଡାଉନ୍ ଫଳରେ ସେ କୌଣସି କାମଧନ୍ଦାକୁ ଯାଇପାରୁନଥିଲେ। ସରକାରଙ୍କର ସବୁପ୍ରକାର ସହଯୋଗ ତାଙ୍କୁ ଦିଆଯାଇଛି, ତଥାପି ତାପରେ କାଳେ କୌଣସି କିଛି ଅସୁବିଧା ଥିବ, ପ୍ରତ୍ୟେକ ଜାଗାରେ ଏଇ ସାହାଡ଼ାପଦା ତ୍ରିନାଥ କ୍ଲବର ପିଲାମାନେ ମୁଁ ଦେଖିଛି ଟୋଟାଲ ବାଙ୍କୀ ଜୋନ୍ର ସମସ୍ତ ଜାଗା ବୁଲି ଏଇଭଳି ଗରିବ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଉଛନ୍ତି। ତାଙ୍କୁ ମୁଁ ଆମ ପଞ୍ଚାୟତ ତରଫରୁ, ଆମ ଓଡ଼ିଶାବାସୀଙ୍କ ତରଫରୁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଆମର ବାରଙ୍ଗ ତହସିଲଦାର ସାର୍, ସେ ମଧ୍ୟ ସମସ୍ତ ଏରିଆ ପରିଦର୍ଶନ କରୁଛନ୍ତି। ଆଜି ମଧ୍ୟ ଆମ ଭାଲୁଙ୍କା, ଆମ ରାମଦାସପୁର ପଞ୍ଚାୟତର ଭାଲୁଙ୍କା ଗୋଟେ ୱାର୍ଡ଼, ସେଠାକୁ ମଧ୍ୟ ସେ ମାସ୍କ ବଣ୍ଟନ କରିଥିଲେ ଏବଂ ରନ୍ଧା ଖାଦ୍ୟ ତ୍ରିନାଥ କ୍ଲବଙ୍କ ସହାୟତାରେ ବଣ୍ଟନ କରି ସେ ତାଙ୍କର ଭଲ ମନ୍ଦ ବୁଝିଥିଲେ। କି କି ପ୍ରକାର ସାହାଯ୍ୟ ଆଉ ଆବଶ୍ୟକ ଆପଣଙ୍କର, ସରକାରଙ୍କ ତରଫରୁ ଯାହା ହେବ ସେ ସରକାରଙ୍କୁ ଜଣାଇବେ ଏବଂ ତାଙ୍କ ପାଖରେ ଆଣି ପହଞ୍ଚାଇବେ। ଏଥିପାଇଁ ମୁଁ ତହସିଲଦାରଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛି।
ଦେଖିପାରୁଥିଲେ ଆମେ ସ୍ଥାନୀୟ ଯିଏ ଅଛନ୍ତି ଯୁବ ପ୍ରତିନିଧି, ତାଙ୍କର ପ୍ରତିକ୍ରିୟା ନେଉଥିଲେ। ସିଧାସଳଖ ଯିବା, ଆମର ଯେଉଁ ଭାଇମାନେ ଅଛନ୍ତି ତ୍ରିନାଥ କ୍ଲବର, ତାଙ୍କ ସାଙ୍ଗେ ଆଲୋଚନା କରିବା। ବାଙ୍କୀ ରୁ ବାରଙ୍ଗ କ'ଣ କହିବେ, ପ୍ରତିକ୍ରିୟା କ'ଣ ରହିବ ଜଗନ? ବାଙ୍କୀ ରୁ ବାରଙ୍ଗର ଏଇ ଅଞ୍ଚଳରେ ଆସିକି ଯେଉଁ ଜନହିତକର କାର୍ଯ୍ୟକ୍ରମ କରୁଛନ୍ତି ଆପଣମାନେ, ତହସିଲଦାର ବି ସାଧୁବାଦ ଦେଇଛନ୍ତି, ଅଞ୍ଚଳର ଯିଏ ଯୁବ ନେତୃବୃନ୍ଦ ଅଛନ୍ତି ବି ଆପଣଙ୍କ କାମକୁ ପ୍ରଶଂସା କରିଛନ୍ତି, କ'ଣ କହିବେ, କେମିତି ପ୍ରେରଣା ମିଳିଲା ଏଠିକି ଆସିଲେ?
ପ୍ରଥମେ ମୁଁ ଧନ୍ୟବାଦ ଦେବି ଏ ନ୍ୟୁଜ୍, ଯିଏକି ମୋର ବଡ଼ ଭାଇ ସୁଧୀର ଭାଇଙ୍କୁ ଫାଷ୍ଟ ତ ମୁଁ ଧନ୍ୟବାଦ ଦେବି, କାହିଁକିନା ଆମେ ଏ ଏରିଆ ବି କିଛି ବିଷୟରେ ଜାଣିନଥିଲୁ। ତ ଏ ନ୍ୟୁଜ୍ର ଯେଉଁ ରିପୋର୍ଟର ଆମର ସୁଧୀର ଭାଇ, ମୋ ବଡ଼ ଭାଇ ଅଛନ୍ତି, ସେ ଆମକୁ ଏ ଗାଁର ଗ୍ରାଉଣ୍ଡ ଜିରୋରେ ଆସିକି ଜାଣିଲୁ ଏ ଗାଁରେ ଲୋକମାନେ କେତେ ଅସୁବିଧାରେ ଚଳୁଛନ୍ତି। ତ ଆଜି ଆମ ତ୍ରିନାଥ କ୍ଲବ ତରଫରୁ ଅଲ୍ ମେମ୍ବର ସମସ୍ତେ ଆସି ଏଠି ଆଜି ରନ୍ଧା ଖାଦ୍ୟର ଭାତ, ଡାଲମା, ଭାତ, ମୁଢ଼ି ଘାଣ୍ଟ ଆଉ ଖଟା ଆଣିକି ଦେଉଛୁ।
ଆପଣ ଦେଖିପାରୁଥିବେ ବର୍ତ୍ତମାନ ଲକଡାଉନର ସମୟ, ଯେଉଁ ସାଧାରଣ ଲୋକମାନେ ଅଛନ୍ତି ତାଙ୍କ ପାଇଁ ଯେମିତିକି ତାଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ତ୍ରିନାଥ କ୍ଲବର ପିଲାମାନଙ୍କର ଏଇ ଯେଉଁ ପ୍ରୟାସକୁ ସମସ୍ତେ ଭୂୟସୀ ପ୍ରଶଂସା କରୁଛନ୍ତି। ସିଧାସଳଖ ଯିବା, ଯେଉଁମାନେ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି ପଚାରିବା, କ'ଣ ପ୍ରତିକ୍ରିୟା ରହିବ ଏ ଅଞ୍ଚଳକୁ ଆସିକି, ବାଙ୍କୀ ରୁ ବାରଙ୍ଗ ଆସିକି କେମିତି ଲାଗୁଛି, ଆଉ ଲୋକମାନଙ୍କୁ ଯେଉଁ ଖାଦ୍ୟ ଦେଉଛନ୍ତି କ'ଣ ପ୍ରତିକ୍ରିୟା ରଖିବେ?
ବହୁତ ଭଲ ଲାଗୁଛି। ଆମେ ଜାଣିନଥିଲୁ ଏଠି ଗୋଟେ ଭାଲୁଙ୍ଗା ବୋଲି ଗୋଟେ ଆଦିବାସୀ ବହୁତ ମାନେ ଆଦିବାସୀ ବହୁଳ ଲୋକ ଏଠି ବହୁତ ଅଛନ୍ତି। ତ ସେ କାମଧନ୍ଦା ଯାଇପାରୁନାହାନ୍ତି, ବହୁତ ଅସୁବିଧା ହେଉଛି। ତେଣୁକରି ଆମର ଏ ନ୍ୟୁଜ୍ର ସେ ରିପୋର୍ଟର ଭାଇକି ଆମକୁ କହିଲେ ଯେ ସେଠି ବହୁତ ଲୋକ ଅଛନ୍ତି କିଛି ଯିବା ପାଇଁ। ତେଣୁକରି ଆମେ କ୍ଲବ୍ ପିଲା ସବୁ ଆଜି 150 ପୁଡ଼ିଆ ପାଖାପାଖି ଆସିଥିଲା, 150 ପରେ।
କେତେ ପୁଡ଼ିଆ ଆଣିଛନ୍ତି ଆଜି? ଦେଖିପାରୁଥିଲେ ଆମେ ଯିବା, ଯିଏ ଅଛନ୍ତି ଜଣେ ଭାଇ ଅଛନ୍ତି ସାହାଡ଼ାପାଦର ଆମର, କେମିତି ଲାଗୁଛି ଆପଣଙ୍କୁ ଏଠି ଯୁବକ ଭାଇ ଆପଣ ଆସିଛନ୍ତି ଲୋକମାନଙ୍କୁ ରନ୍ଧା ଖାଦ୍ୟ ଦେବା ପାଇଁ ଏଭଳିଆ ଯୁବ ବୟସରେ, କ'ଣ ପ୍ରତିକ୍ରିୟା ରହିବ ଆପଣଙ୍କର?
ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ବାରଙ୍ଗ ତହସିଲଦାର ମହୋଦୟଙ୍କୁ। ଆଉ ଆମର ରନ୍ଧା ଖାଦ୍ୟ ଯୋଜନା ଆମର ସମସ୍ତେ ସାହାଯ୍ୟ ସହଯୋଗ କରିଛନ୍ତି ଏବଂ ସମସ୍ତେ ମିଳିମିଶି କାମ କରୁଛନ୍ତି। ଆଉ ସମସ୍ତଙ୍କ ସାହାଯ୍ୟ ସହଯୋଗ ଯୋଗୁଁ ଆମେ ରନ୍ଧା ଖାଦ୍ୟ ଯୋଗାଇ ପାରୁଛୁ ଲୋକମାନଙ୍କୁ, ଆଉ ବହୁତ ଭଲ ଲାଗୁଛି ରନ୍ଧା ଖାଦ୍ୟ।
ଆପଣ ଦେଖିପାରୁଥିଲେ ଆମେ ଏଠି ଆସି ଗ୍ରାଉଣ୍ଡ ଜିରୋରେ ଥିଲେ, ଲୋକମାନଙ୍କର ପ୍ରତିକ୍ରିୟା ନେଉଥିଲେ, ସ୍ଥାନୀୟ ନେତୃବୃନ୍ଦଙ୍କର ପ୍ରତିକ୍ରିୟା ନେଉଥିଲେ। ସମସ୍ତଙ୍କର ଗୋଟେ ପ୍ରୟାସ ରହିଛି ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ, ଯେମିତିକି ଆମର ସାହାଡ଼ା ପଦାର ଯେଉଁ ଅଛନ୍ତି ତ୍ରିନାଥ କର୍ମ ପିଲାମାନେ, ସେମାନେ ଗ୍ରାଉଣ୍ଡ ଜିରୋକୁ ଆସିଛନ୍ତି, ତାଙ୍କୁ ସହଯୋଗର ହାତ ବଢ଼େଇଛନ୍ତି ବାରଙ୍ଗ ତହସିଲଦାର ମହୋଦୟ ଏବଂ ତହସିଲଦାରଙ୍କୁ ମଧ୍ୟ ପାଖରେ ପାଇକି ଲୋକମାନେ ତାଙ୍କର ଦୁଃଖ ଜଣାଇଥିଲେ ଏବଂ ଯେତେ ଦୂର ସେ ତାଙ୍କର ଦୁଃଖକୁ ସରକାରଙ୍କ ପାଖରେ ପହଞ୍ଚେଇ ତାଙ୍କର ସମାଧାନ କରିପାରିବେ ସେଥିପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ବାଙ୍କି ବାରଙ୍ଗ ରାମଦାସପୁର ଗ୍ରାମ ପଞ୍ଚାୟତ ଭାଲୁଙ୍କାରୁ କ୍ୟାମେରା ପର୍ସନ ବ୍ରହ୍ମାନନ୍ଦଙ୍କ ସହ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।